ବିଛା ରାଶିର ଏ ସପ୍ତାହର ସାପ୍ତାହିକ ରାଶିଫଳ ଆସନ୍ତୁ ଜାଣିବା। ଆମେ ଜାଣିବା ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ଏ ସପ୍ତାହ କାର୍ଯ୍ୟକ୍ଷେତ୍ରରେ କିଭଳି ରହିବ, ଆର୍ଥିକ ଦିଗ କିଭଳି ରହିବ ଏବଂ ପାରିବାରିକ ଜୀବନ କିଭଳି କଟିବ। ଏହା ସହିତ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କିଭଳି ରହିବ ଏବଂ ଛାତ୍ରଛାତ୍ରୀଙ୍କର ପାଠପଢ଼ା ବିଷୟରେ ମଧ୍ୟ ଜାଣିବା, ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ଜାଣିବା, ଯାତ୍ରା ଯୋଗ କ'ଣ ରହିଛି ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଜାଣିବା କେଉଁ ଦିନ ଆପଣଙ୍କ ପାଇଁ ଶୁଭ ରହିବ, କେଉଁ ଦିନ ଅଶୁଭ ରହିବ, ଆଉ ସପ୍ତାହକୁ ଭଲ କରିବା ପାଇଁ ଆପଣ କ'ଣ କ'ଣ ଉପାୟ ସବୁ କରିବେ ଏବଂ ଶୁଭ ରଙ୍ଗ କ'ଣ ରହିବ, ଶୁଭ ନମ୍ବର କ'ଣ ରହିବ। ତାହେଲେ ଚାଲନ୍ତୁ ଡେରି ନ କରି ଆରମ୍ଭ କରିବା ବିଛା ରାଶିର ଏ ସପ୍ତାହର ସାପ୍ତାହିକ ରାଶିଫଳ, ଯାହାକି 15 ଜୁନରୁ 21 ଜୁନ ପର୍ଯ୍ୟନ୍ତ 2026 କିଭଳି କଟିବ ଆପଣଙ୍କର। ଚାଲନ୍ତୁ ଆରମ୍ଭ କରିବା। ଏହି ସପ୍ତାହ ଆପଣଙ୍କ ପାଇଁ ପରିବର୍ତ୍ତନ, ଆତ୍ମବିଶ୍ୱାସ ଏବଂ ନୂଆ ସୁଯୋଗ ନେଇ ଆସିବ। ଆପଣଙ୍କର ମନରେ ଦୃଢ଼ତା ରହିବ ଏବଂ ଅଟକିଥିବା କୌଣସି କାର୍ଯ୍ୟ ଯାହାକି ଧୀରେ ଧୀରେ ସମ୍ପୂର୍ଣ୍ଣ ହେବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଦେଖିବେ ଉନ୍ନତିର ଯୋଗ ରହିଛି ଆଉ ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳିବ ଏବଂ କିଛି ନୂଆ ଦାୟିତ୍ୱ ମଧ୍ୟ ଆପଣଙ୍କ ପାଇଁ ଆସିପାରେ। ଆର୍ଥିକ ଦିଗରେ ଦେଖିବେ ସ୍ଥିର ମାନେ ସ୍ଥିତି ଭଲ ରହିବ ଆଉ ଧନ ଲାଭର ମଧ୍ୟ ସୁଯୋଗ ମିଳିପାରେ। କିନ୍ତୁ ଆପଣଙ୍କର ଟିକେ କୌଣସି ପ୍ରକାରର ଗୁପ୍ତ ଖର୍ଚ୍ଚ କିମ୍ବା ଅଧିକ ନିବେଶ କରିବାରେ ଟିକେ ସପ୍ତାହ ସାବଧାନ ରୁହନ୍ତୁ। ପାରିବାରିକ ଜୀବନରେ ଆପଣଙ୍କର ସମର୍ଥନ ମିଳିବ, ସ୍ନେହ ମିଳିବ ଏବଂ ପୁରୁଣା ଯେକୌଣସି ମତଭେଦ, ମନୋମାଳିନ୍ୟ ଥିବ ସେସବୁ ଦୂର ହେବ ଏବଂ ଘରେ ଶାନ୍ତିର ପରିବେଶ ଆସିବ। ଆଉ ଲଭ୍ ଲାଇଫରେ ମାନେ ପ୍ରେମ ଜୀବନରେ ଆପଣଙ୍କର ଭଲ ପରିବର୍ତ୍ତନ ଆସିବ। ସାଥୀଙ୍କ ସହିତ ଖୋଲାମେଲା ଆଲୋଚନା ଯଦି କରିବେ, ଦେଖିବେ ସମ୍ପର୍କରେ ଆହୁରି ମଜବୁତ ହେବ। ଆଉ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କ ପାଇଁ ଏ ସପ୍ତାହରେ ନିଶ୍ଚିତ ଭଲ ଫଳ ରହିବ। ଆପଣଙ୍କର ଏହି ସପ୍ତାହ ଏକାଗ୍ରତା ବଢ଼ିବ ଏବଂ କଠିନ ବିଷୟରେ ମଧ୍ୟ ବୁଝିବା ପାଇଁ ଆପଣଙ୍କୁ ଅତି ସରଳତା ଲାଗିବ, ମାନେ ଏଥିରେ ସଫଳତା ପାଇବେ। ସ୍ୱାସ୍ଥ୍ୟ ଦିଗରେ ସାଧାରଣତଃ ରହିବ ଏବଂ ଅଧିକ ଚିନ୍ତା, ରାଗ, କ୍ରୋଧ, ଆପଣଙ୍କ ମାନସିକ ଚାପ ମାନେ ଏସବୁ ବିଷୟରେ ଟିକେ ଦୂରରେ ରୁହନ୍ତୁ। ଆପଣ ଟିକେ ଧ୍ୟାନ କରନ୍ତୁ, ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ, ଯାହାକି ଆପଣଙ୍କ ପାଇଁ ଏ ସପ୍ତାହ ଭଲ ରହିବ। ଆଉ ଆସନ୍ତୁ ଜାଣିବା ବର୍ତ୍ତମାନ ଯାତ୍ରା କ୍ଷେତ୍ରରେ ଆପଣଙ୍କର କ'ଣ ଅଛି। ଆପଣଙ୍କର କୌଣସି ପ୍ରକାର ଆପଣ ଦୂର ଯାତ୍ରାର ଯୋଗ ରହିଛି, ଯାହାକି ଯାତ୍ରା ସମୟରେ ଆପଣଙ୍କୁ ଟିକେ ସାବଧାନ ରହିବା ଆବଶ୍ୟକ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର କିଭଳି ରହିବ। ଯେମିତିକି ଆପଣଙ୍କ ପାଇଁ କିଛି ନୂଆ ଯୋଜନା ଯାହା କରିବେ, ସେଇ ଯୋଜନାରୁ ଆପଣଙ୍କ ପାଇଁ ଲାଭ ମିଳିବ। ଆଉ ଆପଣଙ୍କର ପୁରୁଣା ଗ୍ରାହକଙ୍କର ସହଯୋଗରେ ଦେଖିବେ ଆପଣଙ୍କର ବ୍ୟବସାୟ ଆଗକୁ ମଧ୍ୟ ବଢିବ। ସପ୍ତାହ ଶେଷରେ ଆପଣଙ୍କର ମନରେ ଆତ୍ମବିଶ୍ୱାସ, ଶାନ୍ତି ଆଉ ସଫଳତାର ମଧ୍ୟ ଆପଣ ଅନୁଭୂତି କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଯାହାକି ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଏ ସପ୍ତାହରେ ଆପଣଙ୍କ ପାଇଁ ଯେମିତିକି କେଉଁ ଦିନ ଭଲ ରହିବ? ମଙ୍ଗଳବାର ଦିନ ଆପଣଙ୍କ ପାଇଁ ଭଲ ରହିଛି, ଗୁରୁବାର ଏବଂ ରବିବାର। କେଉଁ ଦିନ ସାବଧାନ ରହିବେ? ଆପଣଙ୍କ ପାଇଁ ହେଉଛି ବୁଧବାର ଦିନ ଆଉ ଶନିବାର ଦିନ ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ। ସପ୍ତାହକୁ ଆହୁରି ଭଲ କରିବା ପାଇଁ କ'ଣ ଉପାୟ କରିବେ? ଆପଣ ଟିକେ ପ୍ରତିଦିନ ମହାଦେବ ମାନେ ଭଗବାନ ଶିବଙ୍କୁ ଟିକେ ପ୍ରାର୍ଥନା କରନ୍ତୁ ଆଉ ମଙ୍ଗଳବାର ଦିନ ଆପଣ ଟିକେ ଲାଲ ବସ୍ତ୍ର କିମ୍ବା ମସୁର ଡାଲି ଆପଣ କାହାକୁ ଦାନ କରନ୍ତୁ। ଅଧିକ ସନ୍ଦେହ କରି ନିଷ୍ପତ୍ତି ନେଲେ, ମାନେ ଏଭଳି ସବୁ ସନ୍ଦେହ କରନ୍ତୁନି, ତା ମାନେ ହେଉଛି କୌଣସି ପ୍ରକାର କନଫ୍ୟୁଜରେ ନିଷ୍ପତ୍ତି ନେଲେ ଆପଣଙ୍କ ପାଇଁ ଅସୁବିଧା ହେବ। ଆଉ ପ୍ରତିଦିନ ଧ୍ୟାନ ଏବଂ ସକାରାତ୍ମକ ଚିନ୍ତା କରନ୍ତୁ। ଯଦି ପାରିବେ ଗରିବ ଲୋକ ଏବଂ ଯେଉଁମାନଙ୍କର ଆବଶ୍ୟକ ଜରୁରୀ ସେମାନଙ୍କୁ ଟିକେ ସହାୟତା କରନ୍ତୁ। ତାଙ୍କୁ ସହାୟତା କଲେ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ଆଉ ଶୁଭ ରଙ୍ଗ ଆପଣଙ୍କ ପାଇଁ ଏ ସପ୍ତାହ ରହିବ ଲାଲ ଏବଂ ଗାଢ଼ ନୀଳ। ଆଉ ଶୁଭ ସଂଖ୍ୟା ହେଉଛି ଆପଣଙ୍କ ପାଇଁ 9। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ, ଯାହାକି ଆପଣଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ।